ଲିଲିୟାନର ପରିଚୟ ପାଇଲା ନିରୁପମା। ଏବେଠୁ ଆମେରିକାରେ ବଡ଼ ହେବ ଅଲୋଡ଼ା ହୋଇଯାଇଥିବା ଶିଶୁକନ୍ୟା। ଅପରିଚିତ ଅତୀତକୁ ପିଠି କରି ସେ ଗଢ଼ିବ ଭାଗ୍ୟଶାଳୀ ଭବିଷ୍ୟତ। ନନ୍ଦନକାନନ ନିକଟ ବୁଦା ମୂଳରେ କଇଁ କଇଁ କାନ୍ଦୁଥିବା କୁନି ଝିଅ ତାର ସ୍ୱପ୍ନର ସହରକୁ ଯାଉଛି। ବସୁନ୍ଧରାର କୋଳରୁ ବିଦେଶୀଙ୍କ କୋଳକୁ କାହିଁକି ଯାଇଛି, ସେ କଥା ବି ସେ ଜାଣିନି। ହେଲେ ଏବେଠୁ ତା ପାଇଁ ତା ବାପା ମା ହେଉଛନ୍ତି ବିଦେଶୀ।
We're very thankful to the district magistrate and the government of Cuttack. We've enjoyed our time here. It's been very welcoming. We've wanted to adopt. We have three daughters of our own back in America, in Oklahoma, and we're very excited to welcome Liliana into our family. And every child's special to us, but especially those with special needs. And we're excited to take her back to America where we can give her a great life and remember all of her experiences here and her heritage. And again, we're just so thankful for the opportunity and for all of the help that we've received in the process.
ନିରୁପମାରୁ ବନିଥିବା ଲିଲିୟାନଙ୍କ ବାପା ଡେଭିଡ୍ ଆଉ ମା ଆନା। ମା ଥାଇ ବି ଅନାଥ ହୋଇଯାଇଥିବା ଏ ଝିଅକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି ଆମେରିକାର ଏହି ଦମ୍ପତି। 4 ବର୍ଷ ତଳେ ଲିଲିୟାନକୁ ନନ୍ଦନକାନନ ନିକଟ ଏକ ବୁଦା ମୂଳେ ଜନ୍ମ କଲା ମା ଫୋପାଡ଼ି ଦେଇ ଚାଲିଯାଇଥିଲା। ହେଲେ ସେଦିନ ମୃତ୍ୟୁକୁ ପରିହାସ କରି ଅପରିଚିତା ପାଲଟିଥିଲା ଅପରାଜିତା। ଏହି ନବଜାତ କନ୍ୟା କଟକ ବସୁନ୍ଧରାକୁ ଆସିବା ପରେ କୁକୁର କାମୁଡ଼ାରେ ମୁହଁ ନଷ୍ଟ ହୋଇଯାଇଥିବା ବେଳେ ତାକୁ ଶିଶୁ ଭବନର ଚିକିତ୍ସା କରାଯାଇ ତାର ନାଁ ନିରୁପମା ରଖାଯାଇଥିଲା।
ସେ ଏବେ ତ 4 ବର୍ଷ, କିନ୍ତୁ ତା ପୂର୍ବରୁ ଯେତେବେଳେ ସେ ଆମ ଆସିଥିଲା ଆମ କଷ୍ଟଡ଼ିକି, ସେତେବେଳେ ସେ ରାସ୍ତା କଡ଼ରେ କୁକୁର ତାକୁ ଝୁଣିକିରି ପୁରା ଏକଦମ ମାରିବା ଭଳିଆ ଅବସ୍ଥାରେ ଇଏ କରିଥିଲା। ତା ମୁହଁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ଏବଂ ତାକୁ ଉଦ୍ଧାର କରାଗଲା ପରେ, ଯେହେତୁ ଭୁବନେଶ୍ୱରରେ ଉପଯୁକ୍ତ ଚିକିତ୍ସା ମିଳିବନି, ଯଦିଓ ସେ ଖୋର୍ଦ୍ଧା ଜୁରିସଡିକ୍ସନରୁ ଉଦ୍ଧାର ହେଇଥିଲା, ଆମେ ତାକୁ ଇମିଡ଼ିଏଟଲି କଟକ ଆଣିକିରି ଶିଶୁ ଭବନରେ ତାର ଚିକିତ୍ସା ଆରମ୍ଭ ହେଇଥିଲା। ତାପରେ ବସୁନ୍ଧରାରେ ତାକୁ ଥଇଥାନ କରାହେଇଥିଲା ଏବଂ ବସୁନ୍ଧରାକୁ ବିଶେଷ ଇନିସିଏଟିଭ୍ ବଳରେ ତାର ବିଭିନ୍ନ ପ୍ରକାର ସର୍ଜରୀ କରାଗଲା ଏବଂ ତାପରେ ସେ ବର୍ତ୍ତମାନ ଏଇ ଅବସ୍ଥାରେ ଆପଣମାନେ ଆଜି ଯାହା ଦେଖୁଛନ୍ତି। ଏବଂ ଆଜି ଖୁସିର ବିଷୟ ଯେ ସେଇ ଝିଅ ଯାହାକୁ କି ଆମେ ଥରେ ଭାବୁଥିଲୁ ଯେ ଆଇଦର ସିଏ ଜୀବନ ହାରିଯିବ କିମ୍ବା ଯଦି ବଞ୍ଚି ରହିବ କୌଣସି ପ୍ରକାର ତାର ଭବିଷ୍ୟତ ରହିବନି, କିନ୍ତୁ ଈଶ୍ୱରଙ୍କର ଆଶୀର୍ବାଦ, ଆପଣମାନଙ୍କର ସବୁ ଆଶୀର୍ବାଦ ଏବଂ CWCର ଉଦ୍ୟମ, ବସୁନ୍ଧରାର ଉଦ୍ୟମ ଫଳରେ ଆଜି ସେ ପିଲା ଆମେରିକାରେ ଯାଇକରି ଏଷ୍ଟାବ୍ଲିଶ ହେବାକୁ ଯାଉଛି।
ନାଁ ଦେଇଥିଲେ ଆପଣମାନେ?
ଆମେ ସେତେବେଳେ ତ ତାକୁ ଆମେ CW ଆମେ ଦେଇ ଦେଇଥିଲୁ ବସୁନ୍ଧରାକୁ ନାଁ ଦେବା ପାଇଁ। ଆମେ CWC ତରଫରୁ କାହାକୁ ନାଁ ଦେଉନା। ତାପରେ ତାର ଏଇ ନୂଆ ନାଁଟି ତାକୁ ତା ବାପା ମା ଦେଲେ। ତାର ନିୟମ ହେଉଛି, ତାର ଯିଏମାନେ ନେବେ, ସିଏ ଯେଉଁ ନାଁଟି ଦେବେ, ସେଇ ନାଁଟି ସେ ସବୁଦିନ ପାଇଁ ସେଥିରେ ପରିଚିତ ହେବ। ସେ ଖୋର୍ଦ୍ଧାର ବାରଙ୍ଗ ଅଞ୍ଚଳରୁ ହେଇଥିଲା। ସେତେବେଳେ ଗୋଟେ ବର୍ଷରୁ କମ୍ ଥିଲା ଏବଂ ସଦ୍ୟ ମାନେ ଶିଶୁ ଥିଲା ଏବଂ ଯେହେତୁ କୁକୁର ତାକୁ ସମ୍ପୂର୍ଣ୍ଣ ରୂପେ ଝୁଡ଼ିକିରି ଗୋଟେ ବୁଦା ତଳେ ପକାଇ ଦେଇଥିଲା, ତାକୁ ଜଣେ ସହୃଦୟ ବ୍ୟକ୍ତି ଉଦ୍ଧାର କରିଥିଲେ। ତାପରେ ସେ ରିପୋର୍ଟ ହେଇଥିଲା। ଲିଲିଆ ଦିଆହେଉଛି ଆମର ଯେଉଁ କଇଁ ଫୁଲର ଯେଉଁ ପବିତ୍ରତାର ନାଁରେ ସେ ବାପା ମା ତାକୁ ଦେଇଛନ୍ତି। ତେଣୁ ସେ ନାଁଟିରେ ସେ ପରିଚିତ ହେଉ, ଈଶ୍ୱର କରନ୍ତୁ ସେ ବିଶ୍ୱରେ ପ୍ରତିଷ୍ଠିତ ହେଉ ଏବଂ ଆମ କଟକ ଜିଲ୍ଲାର ନାଁ ରଖୁ।
ଏଇଟା ଗୋଟେ ବହୁତ ସୁଖବର ଯେ ଆମରି କଟକ ସହରର ବସୁନ୍ଧରାରେ ପ୍ରତିପାଳିତ ହେଉଥିବା ଗୋଟିଏ ଛୋଟ କୁନି ଝିଅ, ଯିଏକି ତାର ବାପା ମା ନଥିଲେ, ସେ ଆଜି ଆମର ଆମେରିକାର ଓକ୍ଲାହୋମାରୁ ଡେଭିଡ୍ ଏବଂ ଏନା ସେମାନେ ଆସି ତାକୁ ପୋଷ୍ୟ କନ୍ୟା ଭାବରେ ଗ୍ରହଣ କରିଛନ୍ତି। ସେ ଝିଅଟିର ନାଁ ହେଉଛି ଲିଲିଆନା। ଆମ ସମସ୍ତଙ୍କ ପାଇଁ ଲିଲିଆନା କଟକ ସହରରୁ ଯାଇ ସେ ଆମେରିକାରେ ରହିବ, ଭଲ ପାଠ ପଢ଼ିବ ଏବଂ ତାର ଯାହା ସ୍ୱାସ୍ଥ୍ୟର ଯାହା ଆବଶ୍ୟକତା ରହିଛି, ତାର ବାପା ମା ତାକୁ ସଜାଡ଼ିବେ ବୋଲି ମୋତେ ଆଶ୍ୱାସନା ଦେଇଛନ୍ତି, ମୋତେ ଆଶ୍ୱସ୍ତ କରେଇଛନ୍ତି। ଏବଂ ସେଇ ଝିଅଟି ଏ କଟକ ପାଇଁ, ଆମ ରାଜ୍ୟ ପାଇଁ ଗର୍ବ ଏବଂ ଗୌରବର ବିଷୟ ହେବ।
2 ମାସର ଚିକିତ୍ସା ପରେ ସୁସ୍ଥ ହୋଇ ଏହି ବସୁନ୍ଧରାରେ ବଢ଼ୁଥିଲା ଲିଲିଆନ। ଏବେ ପୋଷ୍ୟ ସନ୍ତାନ ଗ୍ରହଣ ଆଇନ ଅନୁସାରେ ଆମେରିକାର ଏକ ଦମ୍ପତି ନିରୁପମାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବାକୁ ସମ୍ମତି ଜଣାଇବା ପରେ ଶୁକ୍ରବାର କଟକ ଜିଲ୍ଲାପାଳଙ୍କ ଉପସ୍ଥିତିରେ ନିରୁପମା ଦମ୍ପତିଙ୍କ ହାତକୁ ଯାଇ ଲିଲିଆନ ନାଁରେ ପରିଚିତ ହୋଇଛି। କଟକରୁ ବିଶ୍ୱଜିତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଇଣ୍ଡି।
Diesel by My Eco Energy Private Limited, India's only and first renewable diesel company. Comes with 18% GST, which gives GST customer a huge saving. Meets Indian Automotive Fuel Standard IS 1460 and European Standard EN 590. For fuel pump dealership or bulk orders, contact us today.